ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଶ୍ରୀଚରଣ କମଳ ତଳେ ମୋର ଅନନ୍ତ କୋଟି କୋଟି ଭୂମିଷ୍ଠ ପ୍ରଣାମ। ଆଜି ଏ ଗୋଟେ ପବିତ୍ର ଦିବସରେ ଆମମାନେ ସମସ୍ତେ ଅବଗତ ହେଲେ, ଆମର ଏ ସତ୍ସଙ୍ଗ କେନ୍ଦ୍ର ଏଇ ଯେ ରଘୁନାଥପୁରର ସ୍ୱର୍ଣ୍ଣକ୍ଷେତ୍ର, 13ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଏବଂ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ 135ତମ ଆବିର୍ଭାବ ଯେ ଦିବସ ଉତ୍ସବ, ଏ ଉତ୍ସବରେ ଉପସ୍ଥିତ ବରେଣ୍ୟ ଋତ୍ୱିକ ମଣ୍ଡଳୀ, ଇଷ୍ଟ ସେବକ ଅଧୈର୍ଯ୍ୟ ଯାଦବ ଭାଇ ବୃନ୍ଦ ସମେତ ଭାତୃମଣ୍ଡଳୀ, ମାତୃମଣ୍ଡଳୀ, ଗୁଣୀଜ୍ଞାନୀ ସାଧୁ ଶ୍ରଦ୍ଧାଳୁ ମଣ୍ଡଳୀ, ସମସ୍ତଙ୍କୁ ମୋର ଜୟଗୁରୁ ସଦା ପ୍ରୀତି ମୁଁ ଅର୍ପଣ କରୁଛି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଜି ସୁନ୍ଦର ଭାବରେ, ସଂକ୍ଷିପ୍ତ ଭାବରେ ହେଲେ ମଧ୍ୟ ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମ, ସକାଳ କେନ୍ଦ୍ରରେ ଏ ଉଷା କୀର୍ତ୍ତନ ଏବଂ ପ୍ରାର୍ଥନା, ବାଣୀପାଠ, ପ୍ରଣାମ ଏବଂ ପରବର୍ତ୍ତୀ ଅପରାହ୍ନରେ ଏ ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମ, ମାତୃ ସମ୍ମିଳନୀ ଏବଂ ସତ୍ସଙ୍ଗ କାର୍ଯ୍ୟକ୍ରମ ସୁନ୍ଦର ଭାବରେ, ଅତି ମଧୁର ମନୋଜ୍ଞ ଭାବରେ ସମାପିତ ହୋଇଯାଇଛି। ଆଉ ଏଥିରେ ଆମର ନନ୍ଦଦୁଲାଲ ଦାସ, ଆମର ଭଦ୍ରକ ସହପ୍ରତିନିଧି ମହୋଦୟ ସୁନ୍ଦର ଭାବରେ, ସେ ତ ଅନର୍ଗଳ ଭାବରେ କହିପାରନ୍ତି, ଘଣ୍ଟା ଘଣ୍ଟା ଧରି କହିପାରନ୍ତି। ତେବେ ସେଥିରେ ମୁଁ ବାଧକ ସୃଷ୍ଟି କରି ତାଙ୍କୁ ତାଙ୍କର କଥା ବିପଦ ଶୁଣିବାର ଠାରୁ ମୁଁ ତାଙ୍କୁ ଆମମାନଙ୍କୁ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ବଞ୍ଚିତ କରେଇଲି। ସେଥିପାଇଁ ମୁଁ ଦୁଃଖିତ। ହେଲେ ସମୟର ସମସ୍ତେ ଆମେ ବନ୍ଧା। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଇ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଯେ କେତେ ପ୍ରେମ, ତାଙ୍କର ସବୁ ଯେତେ ପ୍ରକାର ତାଙ୍କର ଆଡଜେକ୍ଟିଭ ଦିଆଯାଏ, ସବୁଠାରୁ ସେ ହେଉଛନ୍ତି ଗୋଟିଏ ଯେ ବିଶେଷଣ, ସିଏ ହେଉଛନ୍ତି ଯେ ପରମ ପ୍ରେମମୟ। 1951 ମସିହା କଥା। ଶ୍ରୀ ଶ୍ରୀ ଠାକୁର ଏଇ ଯେ ବଡ଼ ନାଟମଣ୍ଡପ ସେତେବେଳେ ସେ ହେଇନଥାଏ ଏବଂ ସେଇ ନାଟମଣ୍ଡପ ପାଖରେ ଗୋଟେ ତମ୍ବୁ ପଡ଼ୁଥାଏ ଏବଂ ସେ ତମ୍ବୁରେ ଶ୍ରୀ ଶ୍ରୀ ଠାକୁର ବସବାସ କରୁଥାନ୍ତି। ଏବଂ ସକାଳ ଯେତେବେଳେ ହୁଏ, ଭକ୍ତମାନେ ସବୁ ସେଇ ପର୍ଦ୍ଦା ସବୁ ଟେକି ଦିଅନ୍ତି ଏବଂ ଚାରି ପାଖ ଯାକ ଭକ୍ତମାନେ, ଭାଇ ମା ମାନେ ସମସ୍ତେ ଆସିକି ତାଙ୍କୁ ସବୁ ଦର୍ଶନ କରନ୍ତି, ପ୍ରଣାମ କରନ୍ତି। ଏହିପରି ଭାବରେ ସେଦିନ ଟେକି ଦିଆହେଇଛି ଏବଂ ଶ୍ରୀ ଶ୍ରୀ ଠାକୁର ସମସ୍ତଙ୍କ ଆଡ଼କୁ ଟିକେ ମୁହଁ ବୁଲେଇ ଦିଅନ୍ତି। ମୁଁ ତ ନିଜେ ଦେଖିଛି ଶ୍ରୀ ଶ୍ରୀ ଠାକୁରଙ୍କର କିପରି ଭାବରେ ଚାହାଣୀ। କାରଣ ସେ ଯେତେବେଳେ ଚାହାନ୍ତି, ସେ ଏପରି ଭାବରେ ସେ ଆଖି ବୁଲେଇ ଯେ ସମସ୍ତେ ଯେତେ ଲୋକ ଥାଆନ୍ତି ସେ ଚାରିପାଖରେ, ଚାରିପାଖରେ ତ ତିନି ପାଖ, ପଛ ପାଖଟା ନୁହଁ। ତେବେ ଏ ପାର୍ଲରରେ ତିନି ପାଖର, ଉତ୍ତର ଏବଂ ପୂର୍ବ ଏବଂ ଦକ୍ଷିଣ, ଏଇଠି ଯେତେ ଲୋକ ସବୁ ଥାଆନ୍ତି, ସମସ୍ତଙ୍କୁ ସେ ଯେତେବେଳେ ଚାହିଁ ଦିଅନ୍ତି, ଏମିତି ଆଖିଟା ବୁଲେଇ ଦିଅନ୍ତି, ସମସ୍ତେ ଅନୁଭବ କରନ୍ତି ଯେ ମୋତେ ଯେମିତି ଠାକୁରଙ୍କର, ମୋ ଆଖି ସହିତ ଠାକୁରଙ୍କ ମାନେ ଚକ୍ଷୁରେ ଯେମିତି ମିଳନ ହେଲା। ଏବଂ ତାରି ଭିତରେ ଦେଇ କି ଅପୂର୍ବ ଗୋଟେ ଶିହରଣ ସେମାନେ ଅନୁଭବ କରନ୍ତି ଯେ ସମସ୍ତେ ଅନୁଭବ କରନ୍ତି, ଯାହାର ସମସ୍ୟା, ଯାହା କିଛି ନିବେଦନ କରିବାର ଥିଲା, ସେ ସମସ୍ତ ସମସ୍ୟାର ସମାଧାନ ହେଇଯାଏ। ଏ ଯେଉଁ ଅପୂର୍ବ ପ୍ରେମର ଏ ଗନ୍ତାଘର, ଏ ପ୍ରେମର ଯେ ମୂର୍ତ୍ତ ବିଗ୍ରହ, ସେଦିନ ସେହିପରି ଭାବରେ ସମସ୍ତଙ୍କୁ ପଚାରିଲେ, "তোরা সব ভালো আছো তো? তোরা সব ভালো আছো তো?" ଏବଂ ସମସ୍ତେ କହୁଛନ୍ତି, "ଆଜ୍ଞା, সবাই সবাই আমাদের সব সব সবাই ভালো আছে।" ଏବଂ ଏଇ କଥା କହୁ କହୁ ଶ୍ରୀ ଶ୍ରୀ ଠାକୁର ଦୁଇ ତିନି ଥର ଏ କଥା କହି, "তোরা সব ভালো আছো তো? তোরা সব ভালো আছো তো? তোরা সব ভালো আছো তো?" ଏଇ କହୁ କହୁ ଏପରି ଭାବରେ ଠାକୁରଙ୍କର ମାନେ ଏ କ୍ରନ୍ଦନ ଏପରି ଭାବରେ ହେଲା, ତାକୁ ଆଉ କୌଣସି ମାନେ ସାନ୍ତ୍ୱନା ଦେଇକିରି, ତାକୁ କୌଣସି ପ୍ରକାର ବୁଝେଇକିରି ଠାକୁରଙ୍କୁ ଆଉ ଶାନ୍ତ କରାଗଲା ନାହିଁ। ସମସ୍ତେ କହୁଥିଲେ, "ଆଜ୍ଞା, সবাই আমরা ভালো আছি, আপনি ବ୍ୟସ୍ତ হবেন না।" କିନ୍ତୁ ସେ କଥା ଠାକୁର ଶୁଣା, ଠାକୁର ଖାଲି କାନ୍ଦି ଚାଲିଛନ୍ତି। ଏ ବଙ୍କିମ ପ୍ୟାରିଦା ଯେଉଁମାନେ ସବୁ ଥିଲେ, ସେମାନେ ବହୁ ପ୍ରକାର ଚେଷ୍ଟା କରିଛନ୍ତି ଠାକୁରଙ୍କର କ୍ରନ୍ଦନଟାକୁ ବନ୍ଦ କରିବା, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର କାନ୍ଦ ଆଉ ବନ୍ଦ ହେଲା। ବାଧ୍ୟ ହେଇକି ସେମାନେ ଦୌଡ଼ିଲେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଏବଂ ଶ୍ରୀ ଶ୍ରୀ ବଡ଼ଦା ଆସିଲେ। କ'ଣ ବା କହିଲେ, କିପରି ଭାବରେ କହିଲେ, କେଉଁ ଭାଷାରେ କହିଲେ, ଆଉ ତା ଭିତରେ ଦେଇକି ପ୍ରଭୁ ଶାନ୍ତ ହେଲେ।
ଏବଂ ତାରି ଭିତରେ ଦେଇକି ସେ ତାଙ୍କର କାନ୍ଦ, ଏ କ୍ରନ୍ଦନରତ ଅବସ୍ଥାଟା ଶାନ୍ତ ପଡ଼ିଲେ। ତେଣୁ ଯେ ମଣିଷ କେତେ ଯେ ଭଲ ପାଏ, ଖାଲି ମଣିଷ ନୁହଁ, କୀଟ ପତଙ୍ଗ ଠାରୁ ଆରମ୍ଭ କରି ବୃକ୍ଷଲତା, ପଶୁପକ୍ଷୀ ସମସ୍ତଙ୍କ ପ୍ରତି କେତେ ଯେ ଭଲ ପାଇବା, ସମୟ ନାହିଁ ସେସବୁ ବିଷୟରେ ଆଲୋଚନା କରିବା ପାଇଁ। ତେବେ ଶ୍ରୀ ଶ୍ରୀ ବଡ଼ଦାଙ୍କ ଜୀବନ ମଧ୍ୟ ଜଣେ ଭକ୍ତ ଆସିଛନ୍ତି, ସେ ତାକୁ ଠାକୁର କହିଲେ, ଏ ବଡ଼ଦା କହିଲେ ଯେ ଚିଠିଟା ଖୋଲିଲୁ ତ। ସେ ଚିଠିଟାକୁ ଏମିତି ଧରିଦେଲେ, ଏମିତି ଭାବରେ ଟିକେ ହଲେଇଦେଲେ, ଚିଠିଟା ତଳକୁ ଚାଲି ଆସିବ, ଏମିତି ଚିରିଦେଲେ। ଶ୍ରୀ ଶ୍ରୀ ବଡ଼ଦା କହିଲେ, କ'ଣ ହେଲା, କ'ଣ ହେଲା? ଏ ସେ ଖାମଟା ଯେ କେତେ ସେ କଷ୍ଟ ପାଇଥିବ। ଇଏ ମନରେ ଭାବୁଛି, ଖାମ ଗୋଟେ କ'ଣ କଷ୍ଟ ପାଇବ? ତାର କ'ଣ ଗୋଟେ ଜୀବନ ଅଛି? ସାଙ୍ଗେ ସାଙ୍ଗେ ରୋହିତ ମୁହରିକୁ ଡାକିଲେ, କହିଲେ ଏ ଗୋଟେ ଏଇଟା ମୁଦା ଖାମ ଆଣିତ। ସେ ମୁଦା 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 ହେଇଥିବା ଗୋଟେ ଖାମ ଧରିକି ସେ ଆସିଲେ ଏବଂ ସେ ଆସିକିରି ଏବଂ କଇଁଚି ଗୋଟେ ସାଥିରେ ଆଣିଛନ୍ତି ଏବଂ କଇଁଚି ଧରିକିରି ଚିଠିଟାକୁ ହଲେଇକି ତଳୁ ଖସେଇ ଦେଇକି ଟିକେ ଭାବିଲେ, ତ ସାମାନ୍ୟ ଗୋଟେ ମାନେ କଟ୍ ଦେଲେ, କାଟିଲେ, ଯାହା ଭିତରେ ଦେଇ ଚିଠିଟା ବାହାରି ଆସିଲା। ସେ ବଡ଼ଦା ଦେଖିଲୁ ତ, ଏ ଖାମର ମଧ୍ୟ ତାର ଗୋଟେ ତା ଭଳି ତାର ଗୋଟେ ଜୀବନ ଅଛି। ତାକୁ ଏପରି ଭାବରେ ଧରିଲୁ ତ, ଧଡ଼ିକି ଗୋଟେ ଚିରିଦେଲୁ, ସେ କେତେ କଷ୍ଟ ପାଇବ। ଏଇ ଯେ ଖାମର ଗୋଟେ ଯେ ଜୀବନ ଅଛି, ଏଇ ଯେ କଥା କହୁଥିଲେ ଦୁଳାଲ, ମାନେ ଯେ ନନ୍ଦ ଦୁଳାଲ, ଏଇ ଯେ କହୁଥିଲେ ଯେ ଏଇ ଯୋଉ ଡିଆସିଲି ଗୋଟେ ଯେ ଜୀବନ ଅଛି, ଗାଡ଼ିର ଗୋଟେ ଆମ୍ବାସଡ଼ର ଗାଡ଼ି ସେ ରେଆଜ ହାଉସ୍ ନେଇ ଆସିଛନ୍ତି, ତା ଖରେ ରଖିଛନ୍ତି ଏବଂ ସେଥିପାଇଁ ଠାକୁର କିଛି ବ୍ୟସ୍ତ। ତେଣୁ ଏଇ ଯେ ପ୍ରେମ ତାଙ୍କର, ଏଇ ପ୍ରେମ ହେଉଛି ଏପରି ଭାବରେ ବିସ୍ତାର, ଏ ଦୁନିଆଟାକୁ ସବୁଟାକୁ ବିସ୍ତାର କରି ରଖିଛି ଏବଂ ସେଇ ପ୍ରେମର ବଶବର୍ତ୍ତୀ ହେଇକି ମଣିଷକୁ ସେ ଏତେ ଭଲ ପାଆନ୍ତି ଏବଂ ଏ ଜୀବନ ପାଇଁ ସେ ସବୁ ଆମର ଦେବୀ ପ୍ରସାଦ ମୁଖୋପାଧ୍ୟାୟ ଥରେ କହୁଥିଲେ, ତାଙ୍କର ସଂଘ ସାହାଯ୍ୟ ବହୁ ସମୟରେ କରିଛି ବହୁ ଭାବରେ, ଏବଂ ସେ କହୁଥିଲେ ଜୀବନ ନେଇକି ଯେ ତର୍ଜମା ପୃଥିବୀର କୌଣସି ଲୋକ, କୌଣସି ମହାପୁରୁଷ, କୌଣସି କିଛି, କୌଣସି ଜୀବନକୁ ନେଇକି ଏତେ ଖିନଭିନ କରି ଆଲୋଚନା କରିବା କାହାରି ପାଖରେ ଦେଖାଯାଏ ନା। ତେଣୁ ସେଥିପାଇଁ ସେ ହେଉଛନ୍ତି ପରମ ପ୍ରେମ। ସେଇ ପରମ ପ୍ରେମଙ୍କର ଶତବାର୍ଷିକୀ ଏଇ ଓଡ଼ିଶାକୁ ସେ ଆଗମନ କରିଥିଲେ। ବୋସଦା ଏଇ ଆମର ଯେ ଆମର ନେତାଜୀଙ୍କର ବା ପିତାମାତା ଜାନକୀନାଥ ବୋଷ ଏବଂ ପ୍ରଭାବତୀ ଦେବୀ ସେଇ ନିବେଦନ କରିଥିଲେ ଏବଂ ସେଇ ନିବେଦନ ରକ୍ଷା କରିକି ସେ ଠାକୁର ଆସିଥିଲେ ଏଇ ପୁରୀ ଧାମକୁ। 2 ତାରିଖ ଥିଲା 1923 ମସିହା ଏବଂ ତାକୁ ଏପରି ଭାବରେ ସାକାର ଭାବରେ କିପରି ଭାବରେ ଶତବାର୍ଷିକୀ ପରିପାଳନ କରାଯାଏ, ଆମେ ନାଟକ ବସିଥାଉ, ଶ୍ରୀ ଶ୍ରୀ ଦାଦା କେତେ ମାନେ କେତେ ଭାବରେ କରିବେ, ବିଶାଳ ଉତ୍ସବ ତମେ କରିବ। ଠାକୁରଙ୍କ ଯେ ପ୍ରତିମୂର୍ତ୍ତି ପୁରୀରେ, ସେ ପ୍ରତିମୂର୍ତ୍ତି ଏମିତି ଗୋଟେ ବିଶାଳ ମୂର୍ତ୍ତି କରିବ, ଯାହା ଦେଖିଲେ କି ଅପୂର୍ବ ଭାବରେ ପୃଥିବୀରେ କୌଣସି ଲୋକ କେହି କେବେ ଦେଖି ନାହିଁ, ଏପରି ଭାବରେ ସେ ଉତ୍ସବ ହେବ। ଆଉ ମୁଁ ନିଜେ ପରିବାର ପରିଜନ ନେଇକରି ମୁଁ ଯିବି, ଆଉ ଯାହା ମୁଁ କହିବି ତାକୁ ଆପଣମାନେ କେହି ଜାଣିନାହାନ୍ତି। ଏପରିକି ବିନାୟକ ଦା আপনিও ଜାଣେন ନା ଯେ ବିନାୟକ ଦା ଆପଣ ମଧ୍ୟ ଜାଣିନାହାନ୍ତି ମୁଁ ଯାହା କହିବି। ଆଉ ଯଦି ମୁଁ ନ କହିପାରେ, ଏ ବାବା ହିଁ ମୁହଁ ଦେଇକି ସେସବୁ କଥା କହିବେ। କେତେ ଆଶା କରିଥିଲେ ଆମର ସେ ସୌଭାଗ୍ୟ ନାହିଁ ତାଙ୍କୁ ଆମେ ସେଇ ଉତ୍ସବରେ ଆମେ ଯୋଗଦାନ କରି, କାରଣ ଗତ ବର୍ଷ ତ ଏପରି ଭାବରେ ଏଇ ଚାଲିଲା, ଏଇ 2 ବର୍ଷ ଧରିକି ଏପରି ଭାବରେ କୋଭିଡ଼ ଭିତରେ ଦେଇକି ସମସ୍ତ। ତେଣୁ ଆସନ୍ତୁ, ଆଜି ଆମେମାନେ ସମସ୍ତେ ସେ ଆଚାର୍ଯ୍ୟଙ୍କ ଯେଉଁ ଆହ୍ୱାନ ଯାହା କଥା କହୁଥିଲେ, ମୁଁ ଆସିଛି କେବଳ ସେଇ ଉତ୍କଳ ଆଗମନୀ ସ୍ମୃତି ମହୋତ୍ସବ ବିଷୟରେ ଆପଣମାନଙ୍କୁ କହିବା। ଆପଣମାନେ ସମସ୍ତେ ଆସିବେ, ପ୍ରତି ପରିବାର ସମସ୍ତେ ଆସିବେ ଏବଂ ସମସ୍ତେ କିଛି କିଛି ସେଥିରେ ଘିଅ ଢାଳିବେ, ସମସ୍ତେ କିଛି କିଛି ଅର୍ଘ ଦେବେ। ପ୍ରତ୍ୟେକ ପରିବାର ସମସ୍ତେ ଯେପରି ଭାବରେ କେହି ବଞ୍ଚିତ ଯେମିତି ନ ହୁଅନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ଦୀକ୍ଷାର ମଧ୍ୟ ଗୋଟେ ପ୍ଲାବନ 3.5 ଲକ୍ଷ ଦୀକ୍ଷା ଯେପରି ଭାବରେ ହେଇପାରେ। ଆସନ୍ତୁ ଆମେ ସମସ୍ତେ ସେସବୁ ଜିନିଷ ସୁନ୍ଦର ଭାବରେ ସମାପନ କରିବା। ଆସନ୍ତାକାଲି ଆମର କଟକରେ ଗୋଟେ ଆମ ଜିଲ୍ଲାସ୍ତରୀୟ ଉତ୍ସବ ହୁଏ, ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆଉ ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ କରିବେ। ଏବଂ ଆଗାମୀ ଜାନୁଆରୀ ମାସ 15 ତାରିଖ ସେ ଆଚାର୍ଯ୍ୟଙ୍କର ନିଜ ଇଚ୍ଛାରେ ସେ କହିଥିଲେ ଯେ ପଚାରିଥିଲେ ଯେ ମତ ଯେପରି ଉତ୍ସବଟା କେବେ ହୁଏ, ଏହିପରି ଭାବରେ ଆମେ ଯେଉଁ କହିଥିଲୁ ଇଏ କରିଥିଲୁ ଏବଂ ଶ୍ରୀ ଶ୍ରୀ ଆଚାର୍ଯ୍ୟ କହିଥିଲେ ନା, ପୁରୀ ଉତ୍ସବ ପର ରବିବାର ତୁମେ ସେଇ ଉତ୍ସବଟା କରିବ। ତା ଭିତରେ ଦେଇକରି ଆମର ତିର୍ତ୍ତୋଲର ଉତ୍ସବ ହୁଏ, ସେସବୁ କଥା ତାଙ୍କ ପାଖରେ ନିବେଦନ କରାଯାଇଥିଲା, କିନ୍ତୁ ସିଏ କହିଥିଲେ ତମେ କଥାବାର୍ତ୍ତା କରିକି କରିବ। ତେଣୁ ଏପରି ଭାବରେ ତାଙ୍କର ଆଶୀର୍ବାଦ ରହିଛି ଏବଂ ସେଇକୁ ନେଇକି ଆପଣମାନଙ୍କୁ ସମସ୍ତ ମୋର ବିନୀତ ଅନୁରୋଧ ରହିଲା।
ଆପଣମାନେ ବହୁ ସଂଖ୍ୟାରେ ସେଦିନ ଏଇ ମଦଗଜପୁର ସତ୍ସଙ୍ଗ ବିହାର ପ୍ରାଙ୍ଗଣରେ ଉତ୍ସବ ଅନୁଷ୍ଠିତ ହେବ। ଆଉ ଦିନସାରା କାର୍ଯ୍ୟକ୍ରମ ଭିତରେ ଦେଇକରି ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣ ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ କରି ଆଉ ଇଷ୍ଟ ଭାବରେ ବିଭୋର ହେଇକି ଯିବେ, ଜୀବନ ଧନ୍ୟ ହେବ, ପୂର୍ଣ୍ଣ ସାର୍ଥକ। ବର୍ତ୍ତମାନ ଜୟରାଧେ କୀର୍ତ୍ତନ ହେବ ଏବଂ କୀର୍ତ୍ତନ ପରେ ଆମର ମନି ଭାଇ ଆମର ସେ ଧ୍ୱନି ଦେଇକରି ସତ୍ସଙ୍ଗ କାର୍ଯ୍ୟକ୍ରମ ଶେଷ। ଜୟ ଗୁରୁ।